ନରେନ୍ଦ୍ର ମୋଦି ସବୁବେଳେ ବିକଶିତ ଭାରତ ଗଠନରେ ପୂର୍ବୋଦୟର ବିକାଶକୁ ଗୁରୁତ୍ୱ ଦେଇଛନ୍ତି।
ये पूर्वोदय का कालखंड है। इसी भाव के साथ हम ओडिशा सहित पूरे पूर्वी भारत के विकास में जुटे हैं।
ଓଡ଼ିଶାର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଦେଇଛନ୍ତି ବଳିଷ୍ଠ ନେତୃତ୍ୱ। ସେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ଓଡ଼ିଶା ଗସ୍ତରେ ଉତ୍କଳ ଦିବସରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣକୁ ଦେଇଥିଲେ ସବୁଜ ସଂକେତ। ପରେ ପରେ 53,000 କୋଟି ଟଙ୍କା ବିନିମୟରେ ବହୁ ପ୍ରତୀକ୍ଷିତ ପାରାଦୀପ ତୈଳ ରିଫାଇନାରୀ ପ୍ରକଳ୍ପକୁ ଲୋକାର୍ପଣ କରିବା ସହ ପାରାଦୀପ ପ୍ଲାଷ୍ଟିକ୍ ପାର୍କର ମଧ୍ୟ କରିଥିଲେ ପ୍ରତିଷ୍ଠା।
मेरे लिए विशेष सौभाग्य का विषय है कि 35,000 करोड़ रुपए की लागत से बनी हुई हिंदुस्तान की रिफाइनरियों में सिरमौर एक रिफाइनरी का लोकार्पण करने का मुझे अवसर मिला है।
ସେହିପରି ନିକଟରେ ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠାକୁ ମଞ୍ଜୁରୀ ଦେଇ IT କ୍ଷେତ୍ରରେ ଓଡ଼ିଶାକୁ ଦେଇଛନ୍ତି ନୂଆ ପରିଚୟ।
हमारा सपना है कि दुनिया की हर डिवाइस में इंडियन मेड चिप हो।
ଶିଳ୍ପକୁ ଗତି ଦିଏ ଯୋଗାଯୋଗ। ଓଡ଼ିଶାର ଅଗମ୍ୟକୁ ସୁଗମ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଭଳି ପାହାଡ଼ି ଉପାନ୍ତ ଜିଲ୍ଲାକୁ ଯୋଡ଼ିଛି ଭାରତମାଳା ପ୍ରକଳ୍ପ। ରାଜପଥର ସମ୍ପ୍ରସାରଣ ଓଡ଼ିଶାର ବିକାଶ ପଥକୁ କରିଛି ତୀବ୍ରତର। ସଡ଼କ ପଥ ସହ ରେଲୱେ ନେଟୱାର୍କ ଆଣିଛି କ୍ରାନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନାରେ ନୂଆ ରୂପ ପାଇଛି ରାଜ୍ୟର ବହୁ ପୁରାତନ ରେଳ ଷ୍ଟେସନ। ଓଡ଼ିଶା ମାଟିରେ ଗଡ଼ିଛି ଛଅ ଛଅଟି ଦ୍ରୁତଗାମୀ ବନ୍ଦେ ଭାରତ ଏକ୍ସପ୍ରେସ୍। ରାୟଗଡ଼ାଠାରେ ଆରମ୍ଭ ହୋଇଛି ନୂଆ ରେଳ ଡିଭିଜନ। ଧୀର ମନ୍ଥର ଗତିରେ ଚାଲିଥିବା ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଏବେ ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଗତ 12ଟି ବଜେଟ୍ରେ ଓଡ଼ିଶାର ରେଳ କ୍ଷେତ୍ରକୁ ମିଳିଛି ପ୍ରାଧାନ୍ୟ। ଗମନାଗମନ ବିକାଶ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାଠାରୁ ଉଡ଼ିଲା ଉଡ଼ାଜାହାଜ। 2018ରେ ମୋଦିଜୀ ଲୋକାର୍ପଣ କଲେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ସେହିପରି କଳାହାଣ୍ଡି ଓ କୋରାପୁଟ ବିମାନ ବନ୍ଦରର ଉନ୍ନତୀକରଣ ସାଙ୍ଗକୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରର ହେଲା ସମ୍ପ୍ରସାରଣ।